ସୁସ୍ୱାଗତମ ପିଲାମାନେ। ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ,ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନର ଅନ୍ୟ କେତୋଟି ଦର୍ଶନୀୟ ସ୍ଥାନ ବିଷୟରେ ପଢ଼ିବା। ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ, ସେଠାରେ ଥିବା ସ୍ନେକ୍ ପାର୍କ ଏକ ବିଶେଷ ସ୍ଥାନ ଅଧିକାର କରିଛି। ଏଠାରେ 500ରୁ ଅଧିକ ଭାରତୀୟ ବିଷଧର ସାପଙ୍କର ସଂଗ୍ରହାଳୟ ଅଛି। କ୍ରନ୍ଦିତ ବିଷଧର ସାପ ଲୋକମାନଙ୍କ ମଧ୍ୟରେ ରୋମାଞ୍ଚ ଓ ଭୟ ସୃଷ୍ଟି କରେ। ନିଜର ଏହି ବିଶେଷତା କାରଣରୁ ଏହି ପାର୍କ ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ପ୍ରଭାବିତ କରିଥାଏ। ରେମୁଲସ୍ ହ୍ୱିଟେକର ନାମକ ଜଣେ ଆମେରିକୀୟ ବ୍ୟକ୍ତି ଏହାର ନିର୍ମାଣ କରିଥିଲେ। ଚେନ୍ନାଇ ସମୁଦ୍ରକୂଳ। ମିନାର ବିଚ୍ ନାମରେ ପ୍ରସିଦ୍ଧ ଚେନ୍ନାଇ ସମୁଦ୍ର ତଟର ବିସ୍ତାର 12 କିମି ପର୍ଯ୍ୟନ୍ତ ଅଟେ। ଏହାର ଲହରୀ 4 କିମି ଦୂରତାର ସାଗର ତଟ ସହ ସମାନ୍ତରାଳ ସୃଷ୍ଟି କରିଥାଏ। ସହରର ପଶ୍ଚିମ ଭାଗରେ ଅନେକ ହ୍ରଦ ଅଛି, ଯେଉଁମାନଙ୍କ ମଧ୍ୟରେ ରେଡ଼୍ ହିଲ୍ସ, ସୋଲାବରମ, ଚେମ୍ବରାବକମରୁ ପାନୀୟ ଜଳର ଆପୂର୍ତ୍ତି ହୋଇଥାଏ। ରାମେଶ୍ୱରମ ହିନ୍ଦୁମାନଙ୍କର ଏକ ପବିତ୍ର ତୀର୍ଥସ୍ଥଳୀ ଅଟେ। ଏହା ତାମିଲନାଡ଼ୁର ରାମନାଥପୁରମ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିର ଚାରିଧାମ ମଧ୍ୟରୁ ଅନ୍ୟତମ ଓ ଏଠାରେ ସ୍ଥାପିତ ଶିବଲିଙ୍ଗ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଭାରତର ଉତ୍ତରରେ କାଶୀ ଯେପରି ମାନ୍ୟତା ପାଇଥାଏ, ରାମେଶ୍ୱରମ ଦକ୍ଷିଣରେ ସେହିପରି ମାନ୍ୟତା ପାଇଥାଏ। ରାମେଶ୍ୱରମ ଚେନ୍ନାଇଠାରୁ ପାଖାପାଖି 450 ମାଇଲ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ। ଏହା ଭାରତ ମହାସାଗର ଦ୍ୱାରା ଘେରା ହୋଇଥିବା ଏକ ସୁନ୍ଦର ଶଙ୍ଖ ଆକାରର ଦ୍ୱୀପ ଅଟେ। ଏଠାରେ ଭଗବାନ ରାମ ଲଙ୍କା ଉପରେ ଆକ୍ରମଣ କରିବା ପୂର୍ବରୁ ପଥର ସେତୁ ନିର୍ମାଣ କରୁଥିଲେ, ଯେଉଁଥିରେ ବାନର ସେନା ଲଙ୍କାରେ ପହଞ୍ଚି ବିଜୟୀ ହେଲେ। ବିଜୟ ପରେ କୃତଜ୍ଞତା ପାଇଁ ରାମ ତାଙ୍କର ଆରାଧ୍ୟ ଦେବତା ଭଗବାନ ଶିବଙ୍କର ଆରାଧନା ପାଇଁ ସମୁଦ୍ର କୂଳରେ ବାଲିର ଶିବଲିଙ୍ଗ ନିର୍ମାଣ ନିଜ ହାତରେ କରିଥିଲେ। ସେତେବେଳେ ଶିବ ସ୍ୱୟଂ ଆବିର୍ଭାବ ହୋଇ ଏହି ଲିଙ୍ଗକୁ ରାମେଶ୍ୱରମ ଉପମା ଦେଇଥିଲେ। ରାମଙ୍କ ଦ୍ୱାରା ନିର୍ମିତ ହୋଇଥିବାରୁ ଏହାର ନାମ ରାମେଶ୍ୱରମ ରଖାଯାଇଥିଲା। ମୀନାକ୍ଷୀ ମନ୍ଦିର। ତାମିଲନାଡ଼ୁର ପୁରୁଣା ସହର ମଦୁରାଇ 2500 ବର୍ଷରୁ ଅଧିକ ପୁରୁଣା ଅଟେ। ଏହାର ନିର୍ମାଣ ପାଣ୍ଡିଆନ ରାଜା କୁଶଳେଶ୍ୱର କରାଇଥିଲେ। ମନ୍ଦିର ବିଷୟରେ କୁହାଯାଏ କି ଭଗବାନ ଶିବ ସୁନ୍ଦରେଶ୍ୱର ରୂପରେ ଦେବୀ ମୀନାକ୍ଷୀ ବା ପାର୍ବତୀଙ୍କୁ ବିବାହ କରିବା ପାଇଁ ପୃଥିବୀପୃଷ୍ଠକୁ ଏହି ସ୍ଥାନରେ ଥିଲେ। ଏହି ମନ୍ଦିର ସେହିଠାରେ ହିଁ ଅବସ୍ଥିତ। 14 ଏକରରେ ବିସ୍ତାରିତ ଏହି ମନ୍ଦିରର ଉଚ୍ଚତା 160 ଫୁଟ ଅଟେ। ମନ୍ଦିରର ସୁରକ୍ଷା ଓ ସୁନ୍ଦରତାକୁ ବଢ଼ାଇବା ପାଇଁ ଉଚ୍ଚ ପାଚେରୀ ଦ୍ୱାରା ଘେରା ହୋଇଛି। କିନ୍ତୁ ଏହାକୁ ନାୟକଙ୍କ ସମୟରେ ତିଆରି କରାଯାଇଥିବାରୁ ନାୟକଙ୍କ କାର୍ଯ୍ୟକାଳକୁ ମଦୁରାଇର ସ୍ୱର୍ଣ୍ଣଯୁଗ ବୋଲି କୁହାଯାଇଥାଏ। କନ୍ୟାକୁମାରୀ। ଭାରତର ତାମିଲନାଡ଼ୁ ରାଜ୍ୟର ପୂର୍ବ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ କୁମାରିକା ଅନ୍ତରୀପ ଅବସ୍ଥିତ। ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବ ସାଗର ଏକତ୍ର ମିଳିତ ହୋଇଛନ୍ତି। କୁମାରିକା ଅନ୍ତରୀପ ଏକ ସ୍ଥଳଭାଗ, ଯାହା ସମୁଦ୍ରକୁ ପଶିଯାଇଛି। ଏହି ସ୍ଥଳଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ। ଏଠାରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀ ସ୍ମାରକୀ, କନ୍ୟାକୁମାରୀ ଆଦି ଦର୍ଶନୀୟ ସ୍ଥାନ ଅଛି।
ତେବେ କୁହାଯାଏ, ଦେବୀ କନ୍ୟାକୁମାରୀ ଶିବଙ୍କୁ ସ୍ୱାମୀ ରୂପରେ ପାଇବାକୁ ତପସ୍ୟା କରିଥିଲେ ଓ ଶିବ ବରଦାନ ମଧ୍ୟ ଦେଇଥିଲେ। ଶିବ ବରଯାତ୍ରୀ ନେଇ ବିବାହ ପାଇଁ ମଧ୍ୟ ବାହାରି ପଡ଼ିଲେ, କିନ୍ତୁ ନାରଦ ସୁଚିନ୍ଦ୍ରମ ନାମକ ସ୍ଥାନରେ ଶିବଙ୍କୁ ଏପରି ଅଟକାଇ ରଖିଲେ ଯେ ବିବାହର ସମୟ ଚାଲିଗଲା। ସେହି ସ୍ଥାନରେ ଦେବୀ କୁମାରୀ ଅବସ୍ଥାରେ ରହିଯିବାରୁ ସେହି ସ୍ଥାନର ନାମ କନ୍ୟାକୁମାରୀ ରହିଲା।
ମନ୍ଦିରମାନଙ୍କର ସହର ମହାବଳୀପୁରମ ତାମିଲନାଡ଼ୁର ରାଜଧାନୀ ଚେନ୍ନାଇଠାରୁ 55 କିଲୋମିଟର ଦୂରରେ ଚଙ୍ଗାଲପଟ୍ଟୁ ଜିଲ୍ଲାରେ ଅବସ୍ଥିତ। ମହାବଳୀପୁରମ ମାଲାପୁରମ ନାମରେ ମଧ୍ୟ ଜଣାଶୁଣା। ଏହି ମନ୍ଦିରକୁ ମହାବଳୀପୁରମର ରଥ ମନ୍ଦିର ମଧ୍ୟ କୁହାଯାଏ। ଏହାର ନିର୍ମାଣ କାର୍ଯ୍ୟ ପ୍ରଥମ ନରସିଂହ ବର୍ମନ କରାଇଥିଲେ। ମନ୍ଦିରଟିର ଲମ୍ବ 27 ମିଟର ଓ ଚଉଡ଼ା 9 ମିଟର ଅଟେ। ଏହି ମନ୍ଦିରରେ ଶିବଙ୍କୁ ପୂଜା କରାଯାଇଥାଏ। ଏଠାରେ ପଥରକୁ କାଟି ବିଭିନ୍ନ କାରୁକାର୍ଯ୍ୟ କରାଯାଇଛି। ପଞ୍ଜାବର ଅମୃତସର ସହରର ସ୍ୱର୍ଣ୍ଣ ମନ୍ଦିର। ଶ୍ରୀ ହରମନ୍ଦିର ସାହିବକୁ ଏହାର ଆଖପାଖର ସୁନ୍ଦର ପରିବେଶ ଓ ସୁନାର ଆବରଣ କାରଣରୁ ଏହାକୁ ସ୍ୱର୍ଣ୍ଣ ମନ୍ଦିର କୁହାଯାଏ। ଏହା ପଞ୍ଜାବରେ ଅବସ୍ଥିତ ଶିଖମାନଙ୍କର ସବୁଠାରୁ ପବିତ୍ରତମ ମନ୍ଦିର ବୋଲି ମନ୍ଦିର। ଏହି ମନ୍ଦିର ଶିଖମାନଙ୍କର ସହନଶୀଳତାର ସନ୍ଦେଶ ନିଜର ବାସ୍ତୁକଳା ମାଧ୍ୟମରେ ପ୍ରବର୍ତ୍ତିତ କରିଥାଏ, ଯେଉଁଥିରେ ଅନ୍ୟ ଧର୍ମର ସଂକେତ ସମ୍ମିଳିତ କରାଯାଇଥାଏ।
ଏହାର ନିର୍ମାଣ କାର୍ଯ୍ୟ 1588 ମସିହା ଡିସେମ୍ବର ମାସରେ ଆରମ୍ଭ ହୋଇ 1604 ମସିହା ସେପ୍ଟେମ୍ବର ମାସରେ ପୂରା ହୋଇଥିଲା। ପୋଖରୀ ମଧ୍ୟରେ ଭାଗରେ 67 ବର୍ଗଫୁଟ ମଞ୍ଚ ଉପରେ ଏହା ତିଆରି କରାଯାଇଛି। ଏହି ମନ୍ଦିର 40.5 ବର୍ଗଫୁଟର ଅଟେ। ଚାରି ଦିଗରେ ଏହାର କବାଟ ଅଛି। ଏହାର ବାସ୍ତୁକଳା ହିନ୍ଦୁ ତଥା ମୁସଲମାନଙ୍କର ନିର୍ମାଣ କାର୍ଯ୍ୟ ମଧ୍ୟରେ ଏକ ଅଦ୍ଭୁତ ସୌନ୍ଦର୍ଯ୍ୟକୁ ପ୍ରଦର୍ଶିତ କରିଥାଏ। ଏହି ମନ୍ଦିର କଳାତ୍ମକ ସୌନ୍ଦର୍ଯ୍ୟ ଓ ଗଭୀର ଶାନ୍ତିର ଉଲ୍ଲେଖନୀୟ ସଂଯୋଜନ ଅଟେ। ଏପରି କୁହାଯାଇପାରେ କି ପ୍ରତ୍ୟେକ ଶିଖର ହୃଦୟ ଏଠାରେ ବାସ କରିଥାଏ। ୱାଘା ବର୍ଡ଼ର ଭାରତର ଅମୃତସର ତଥା ପାକିସ୍ତାନର ଲାହୋର ମଧ୍ୟରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ରେ ଥିବା ଗାଁ ୱାଘା ଅଟେ। ଏହିଠାରେ ଦୁଇ ଦେଶର ସୀମା ରହିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ସ୍ଥଳପଥରେ ସୀମା ପାର କରିବାର ଏହା ହିଁ ଏକ ନିର୍ଦ୍ଧାରିତ ସ୍ଥାନ ଅଟେ। ଏହି ସ୍ଥାନ ଅମୃତସର ଠାରୁ 32 କିମି ତଥା ଲାହୋର ଠାରୁ 22 କିମି ଦୂରରେ ଅବସ୍ଥିତ। ପାକିସ୍ତାନ ପଟର କ୍ଷେତ୍ରକୁ ୱାଘା ବର୍ଡ଼ର ଓ ଭାରତର ପଟର କ୍ଷେତ୍ରକୁ ଅଟାରୀ ବର୍ଡ଼ର କୁହାଯାଏ, ଯାହାକୁ ସର୍ଦ୍ଦାର ଶ୍ୟାମ ସିଂ ଅଟାରୀଙ୍କ ନାମରେ ରଖାଯାଇଛି। ସେ ମହାରାଜା ରଣଜିତ ସିଂହଙ୍କ ସେନା ପ୍ରମୁଖ ଥିଲେ। ଜାଲିଆନାବାଗ ହତ୍ୟାକାଣ୍ଡର ସ୍ମୃତିସ୍ତମ୍ଭ। 1919 ମସିହା ଏପ୍ରିଲ ମାସ 13 ତାରିଖ ବୈଶାଖୀ ଦିନ ପଞ୍ଜାବର ଅମୃତସର ସହରର ଜାଲିଆନାବାଗଠାରେ କଂଗ୍ରେସ ଅଧିବେଶନ ତରଫରୁ ଏକ ଶାନ୍ତିପୂର୍ଣ୍ଣ ସଭା ରଖାଯାଇଥିଲା। ସେଥିରେ କିଛି ନେତା ଭାଷଣ ଦେବାର ବ୍ୟବସ୍ଥା ଥିଲା। କର୍ଫ୍ୟୁ ଲଗାଯାଇଥିଲେ ମଧ୍ୟ ଉତ୍ସବ କାରଣରୁ ବୁଲିବାକୁ ଆସିଥିବା ସପରିବାର କିଛି ଲୋକଙ୍କ ସମେତ ହଜାର ହଜାର ଲୋକ ସଭାରେ ଯୋଗ ଦେଇଥିଲେ। ହଠାତ୍ ଓ ବିନା ସୂଚନାରେ ଇଂରେଜ ଅଫିସର ଜେନେରାଲ ଡାୟର ଲୋକମାନଙ୍କ ଉପରକୁ ଗୁଳି ଚଳାଇବାକୁ ଆଦେଶ ଦେଲେ। 10 ମିନିଟ୍ ପର୍ଯ୍ୟନ୍ତ ବିନା ଅଟକରେ ଗୁଳିବାରି ହୋଇଥିଲା। ପ୍ରାଥମିକ ଚିକିତ୍ସା ମଧ୍ୟ ସୁଯୋଗ ଦିଆଗଲା ନାହିଁ। ସମଗ୍ର ଦୁନିଆଠାରୁ ପଞ୍ଜାବକୁ ଅଲଗା କରିଦିଆଗଲା। ହଜାର ହଜାର ଲୋକ ମରିଗଲେ ଓ ଅନେକ କ୍ଷତାକ୍ତ ହୋଇଥିଲେ। ଏହି ଚିହ୍ନ ଆଜି ବି ଦେଖିବାକୁ ମିଳେ, ଯାହାକୁ ଏବେ ଏକ ରାଷ୍ଟ୍ରୀୟ ସ୍ମାରକ ଘୋଷିତ କରାଯାଇଛି। ଦେରାୱାର ଦୁର୍ଗ ପାକିସ୍ତାନର ପଞ୍ଜାବ ପ୍ରଦେଶର ବାହାଲପୁରରେ ଅବସ୍ଥିତ ଏକ ଦୁର୍ଗ ଅଟେ। ଏହି କିଲ୍ଲା ନିର୍ମାଣ ଭଟ୍ଟି ବଂଶର ରାଜପୁତ ରାଜା ଜଜ୍ଜା ଭଟ୍ଟି ନାମକ ନବମ ଶତାବ୍ଦୀରେ କରାଇଥିଲେ। ଏହାର ଉଚ୍ଚତା 30 ମିଟର ତଥା ପରିସର 1500 ମିଟର ଅଟେ। ଭାରତର ବିଭାଜନ ପରେ ଏହାର ବହୁତ କ୍ଷତି ହୋଇଥିଲା। ଉତ୍ତରପ୍ରଦେଶର ତାଜମହଲ। ଭାରତର ଉତ୍ତରପ୍ରଦେଶର ଆଗ୍ରା ସହରରେ ଯମୁନା ନଦୀର ତଟରେ ଏକ ହାତୀଦାନ୍ତ ଧଳା ମାର୍ବଲର ସମାଧି ଅଟେ। ଏହାକୁ 1632ରେ ମୁଗଲ ସମ୍ରାଟ ଶାହଜାହାନ ତାଙ୍କର ଅତି ପ୍ରିୟ ସ୍ତ୍ରୀ ମୁମତାଜଙ୍କ ପାଇଁ ମହଲର ଆରମ୍ଭ କରାଇଥିଲେ, ଯାହାର ନିର୍ମାଣ କାର୍ଯ୍ୟ 1643ରେ ଶେଷ ହୋଇଥିଲା। ଏହା ମୁଗଲ ବାସ୍ତୁକଳାର ଉତ୍କୃଷ୍ଟ ନମୁନା ଅଟେ। ଏହାର ବାସ୍ତୁଶୈଳୀ ଫରାସୀ, ତୁର୍କୀ, ଇସଲାମୀୟ ଓ ଭାରତୀୟ ବାସ୍ତୁକଳାର ଏକ ଅଭିନବ ସମ୍ମିଳନ ଅଟେ। ଉକ୍ତ ସମୟରେ 3 ଅରବ 20 କୋଟି ଟଙ୍କା ଖର୍ଚ୍ଚ ହେବାର ଅନୁମାନ କରାଯାଏ। ଗୋରଖପୁର ବାବା ଗୋରଖନାଥଙ୍କ ନାମରେ ଏହି ମନ୍ଦିରର ନାମକରଣ ସହିତ ଜିଲ୍ଲାର ନାମକରଣ କରାଯାଇଛି। ଏହାର ବର୍ତ୍ତମାନର ମହନ୍ତ ହେଉଛନ୍ତି ଶ୍ରୀ ବାବା ଯୋଗୀ ଆଦିତ୍ୟନାଥ। ମକର ସଂକ୍ରାନ୍ତି ଅବସରରେ ଏଠାରେ ଏକ ମାସ ଧରି ମେଳା ଲାଗିଥାଏ, ଯାହାକୁ ଖେଚେଡ଼ି ମେଳା ବୋଲି କୁହାଯାଏ। ଚୌରି ଚୌରା ହତ୍ୟାକାଣ୍ଡ ସ୍ମାରକୀ। 1922 ମସିହା ଫେବୃଆରୀ ମାସ 4 ତାରିଖରେ ଗୋରଖପୁରର ଚୌରି ଚୌରା ଥାନାରେ ଏକ ବଡ଼ ଐତିହାସିକ ହତ୍ୟାକାଣ୍ଡ ହୋଇଥିଲା। ଏଥିରେ ଉଭୟ ପୋଲିସ ଓ ସ୍ୱାଧୀନତା ସଂଗ୍ରାମୀ ପୋଲିସ ଗୁଳିରେ ଶହୀଦ ହୋଇଥିଲେ। ଫଳରେ ଏହି ଦିନ ରାଗିଥିବା ସ୍ୱାଧୀନତା ସଂଗ୍ରାମୀମାନେ ଥାନାକୁ ଜାଳି ଦେଇଥିଲେ। ସାରନାଥ ମନ୍ଦିର ଉତ୍ତରପ୍ରଦେଶର କାଶୀ ବା ବାରାଣାସୀ ଠାରୁ 10 କିମି ପୂର୍ବୋତ୍ତର ସ୍ଥିତ ପ୍ରମୁଖ ବୌଦ୍ଧ ତୀର୍ଥସ୍ଥଳ ଅଟେ। ଜ୍ଞାନ ପ୍ରାପ୍ତି ପରେ ଭଗବାନ ବୁଦ୍ଧ ନିଜର ପ୍ରଥମ ଉପଦେଶ ଏହି ସ୍ଥାନରେ ହିଁ ଦେଇଥିଲେ, ଯାହାକୁ ଧର୍ମଚକ୍ର ପ୍ରବର୍ତ୍ତନର ନାମ ଦିଆଯାଇଛି। ଜୈନ ଗ୍ରନ୍ଥରେ ଏହାକୁ ସିଂହପୁର କୁହାଯାଏ। ଜୈନ ଧର୍ମର 11ତମ ତୀର୍ଥଙ୍କର ଶ୍ରେୟାଂସନାଥଙ୍କ ଜନ୍ମ ଏହିଠାରେ ହିଁ ହୋଇଥିଲା। ଏଠାରେ ସାରଙ୍ଗନାଥ ମହାଦେବଙ୍କର ମନ୍ଦିର ଅଛି, ଯେଉଁଠାରେ ଶ୍ରାବଣ ମାସରେ ହିନ୍ଦୁମାନଙ୍କର ମେଳା ଲାଗିଥାଏ। ଏଠାରେ ଅଶୋକଙ୍କର ଚତୁର୍ମୁଖ ସିଂହସ୍ତମ୍ଭ, ବୁଦ୍ଧଙ୍କ ମନ୍ଦିର, ଜୈନ ମନ୍ଦିର, ଧମେଖ ସ୍ତୂପ, ଚୌଖଣ୍ଡି ସ୍ତୂପ ଓ ରାଜକୀୟ ସଂଗ୍ରହାଳୟ ଇତ୍ୟାଦି ସ୍ଥାନ ରହିଛି। ମହମ୍ମଦ ଘୋରୀ ସାରନାଥଙ୍କ ପୂଜାସ୍ଥଳକୁ ନଷ୍ଟ କରିଦେଇଥିଲେ। ରାଜସ୍ଥାନର ହାୱା ମହଲ। ରାଜସ୍ଥାନର ରାଜଧାନୀ ଜୟପୁରରେ ଏକ ରାଜର୍ଷି ମହଲ ହେଉଛି ହାୱା ମହଲ। ଏହାକୁ 1799ରେ ମହାରାଜା ସବାଇ ପ୍ରତାପଜୀ ବନାଇଥିଲେ। ଏହାକୁ ଏକ ରାଜମୁକୁଟ ପରି ବାସ୍ତୁକାର ଲାଲଚନ୍ଦ୍ର ଉସ୍ତା ଆକାର ଦେଇଥିଲେ। ଏହି ଅଦ୍ୱିତୀୟ 5 ମହଲା ବିଶିଷ୍ଟ ଘର, ଯାହାକି ବାହାରୁ ଦେଖିବାକୁ ଏକ ମହୁମାଛି ଘର ସଦୃଶ, ଯେଉଁଥିରେ 953ଟି ଆକର୍ଷଣୀୟ ଛୋଟ ଛୋଟ ଜାଲି ଝରକା ରହିଛି। ଝରକା ଗୁଡ଼ିକୁ ଜାଲିଦାର ବନାଇବା ପଛରେ ରାଜକୀୟ ପର୍ଦ୍ଦା ପ୍ରଥା ମୂଳ କାରଣ ଥିଲା। ରାଜଘରର ସ୍ତ୍ରୀ ଲୋକଙ୍କ ଉପରେ ଅନ୍ୟ କାହାର ନଜର ନ ପଡ଼ୁ, ଏହା ସହିତ ପ୍ରତିଦିନର ଜୀବନର ଗତିବିଧି ଓ ସ୍ଥାନୀୟ ସମାରୋହକୁ ଦେଖିବାକୁ ସ୍ତ୍ରୀ ଲୋକମାନଙ୍କୁ ସହଜ ହୋଇଥାଏ। ଏହା ବ୍ୟତୀତ ବେଞ୍ଚୁରୀ ପ୍ରଭାବ କାରଣରୁ ଏହି ଜଟିଳ ସଂରଚନା ବାଲା ଜାଲିଦାର ଝରକା ମଧ୍ୟରୁ ଥଣ୍ଡା ପବନ ମହଲ ମଧ୍ୟକୁ ଆସିଥାଏ। ଫଳରେ ଅଧିକ ଗରମରୁ ମଧ୍ୟ ମହଲ ସଦାସର୍ବଦା ବାତାନୁକୂଳ ରହିଥାଏ। ଚୂନ, ଲାଲ, ଗୋଲାପୀ ବାଲୁଆ ପଥରରୁ ନିର୍ମିତ ଏହି ମହଲ ଜୟପୁରର ବ୍ୟାପାରିକ କେନ୍ଦ୍ରର ହୃଦୟସ୍ଥଳ ମୁଖ୍ୟ ମାର୍ଗରେ ଅବସ୍ଥିତ। ସକାଳର ସୂର୍ଯ୍ୟଙ୍କ ସୁନେଲି କିରଣରେ ଉଠୁଥିବାର ଦୃଶ୍ୟ ଭିନ୍ନ ଅନୁଭବ ଦେଇଥାଏ। ଏହାକୁ ଗୋଲାପୀ ସହର ନାମରେ ମଧ୍ୟ ଜଣାଯାଏ। ଏହି ଆକର୍ଷଣୀୟ ସହର ନିଜର ରାଜକୀୟ ଏବଂ ପରମ୍ପରାର ଏକ ଯୁଗ ମଧ୍ୟ ନିଭେଇ ଆସିଛି। ଯୋଧପୁର, ବିକାନେର, କୋଟା ଗେଟ୍, ରାଜକେଶରୀ, ଉଦୟପୁର, ଜୟସାଲମେର, ଜୁନାଗଡ଼ ଇତ୍ୟାଦି ଅନ୍ୟାନ୍ୟ ରାଜକୀୟ ଦର୍ଶନୀୟ ସ୍ଥାନ। ମାଉଣ୍ଟ ଆବୁ। ମାଉଣ୍ଟ ଆବୁ ପର୍ବତ ସମୁଦ୍ର ତଳୁ ଉପରକୁ 1219 ମିଟର ଉଚ୍ଚତା ଉପରେ ଅବସ୍ଥିତ। ଏହା ରାଜସ୍ଥାନର ସିରୋହୀ ନାମକ ଜିଲ୍ଲାରେ ଏକମାତ୍ର ହିଲ୍ ଷ୍ଟେସନ୍ ଅଟେ ଓ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଅଟେ। ସମୃଦ୍ଧ ବନସ୍ପତି ପାଇଁ ଏହା ଏକ ଶାନ୍ତ ଓ ସୁଖକର ଜଳବାୟୁ ଅଟେ। ପ୍ରତିବର୍ଷ 30 ଲକ୍ଷରୁ ଅଧିକ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ପର୍ଯ୍ୟଟକ ମାଉଣ୍ଟ ଆବୁର ପ୍ରାକୃତିକ ସୁନ୍ଦରତାର ସମୃଦ୍ଧ ବନସ୍ପତି ଓ ଜୀବମାନଙ୍କର ଆନନ୍ଦ ନେଇଥାନ୍ତି। ଏହା ସହିତ ଦେଲୱାର ଜୈନ ମନ୍ଦିର, ଶଙ୍ଖମରମର ମାର୍ବଲର କଳାର ଦର୍ଶନ କରିଥାନ୍ତି। ଏହା ହିନ୍ଦୁ ଓ ଜୈନ ଧର୍ମର ପ୍ରମୁଖ ତୀର୍ଥସ୍ଥଳୀ ଅଟେ। ଏହା ଚୌହାନ ସାମ୍ରାଜ୍ୟର ଏକ ଅଂଶ ମଧ୍ୟ ଅଟେ। ଏଠାରେ ବ୍ରହ୍ମକୁମାରୀ ସମ୍ପ୍ରଦାୟର ଏକ ମୁଖ୍ୟାଳୟ ରହିଛି। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ଧାମ ଚାରିଧାମ ମଧ୍ୟରୁ ଅନ୍ୟତମ। ହିନ୍ଦୁମାନଙ୍କର ପ୍ରାଚୀନ ଏବଂ ପବିତ୍ରତମ ସାତ ନଗରୀ ମଧ୍ୟରୁ ପୁରୀ ଓଡ଼ିଶା ରାଜ୍ୟର ସମୁଦ୍ର ତଟରେ ଅବସ୍ଥିତ। ଏହାକୁ ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶକକ୍ଷେତ୍ର, ନୀଳାଚଳ ଓ ଶ୍ରୀଜଗନ୍ନାଥ ଧାମ ପୁରୀ ମଧ୍ୟ କୁହାଯାଏ। ଏହାର ନିର୍ମାଣ ରାଜା ଇନ୍ଦ୍ରଦ୍ୟୁମ୍ନ କରାଇଥିଲେ। ମୁଖ୍ୟ ମନ୍ଦିରର ପାଖରେ ପାଖାପାଖି 30ଟି ଛୋଟ ବଡ଼ ମନ୍ଦିର ରହିଛି। ଏହା ଦୁନିଆର ସବୁଠାରୁ ଭବ୍ୟ ଓ ଉଚ୍ଚ ମନ୍ଦିର ଅଟେ। ମନ୍ଦିରଟି 4 ଲକ୍ଷ ବର୍ଗଫୁଟ କ୍ଷେତ୍ରଫଳ ବିଶିଷ୍ଟ ଓ ଉଚ୍ଚତା ପାଖାପାଖି 214 ଫୁଟ ଅଟେ। ଏଠାରେ ଭଗବାନ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ବିରାଜିତ ଅଟନ୍ତି। ପୁରୀ ମନ୍ଦିରର ବିଶେଷତ୍ୱ: ମନ୍ଦିରର ଗମ୍ବୁଜର ଛାୟା ଦିନର କୌଣସି ସମୟରେ ମଧ୍ୟ ପଡ଼ିନଥାଏ। ମନ୍ଦିରରେ ଲାଗିଥିବା ସୁଦର୍ଶନକୁ ଯେଉଁ ଦିଗରୁ ଦେଖିଲେ ମଧ୍ୟ ନିଜ ସାମ୍ନାରେ ଲାଗିବା ପରି ଜଣାପଡ଼େ। ଏହି ମନ୍ଦିରର ଦଧିନଉତି ଉପରେ କେବେ କୌଣସି ପକ୍ଷୀ ଉଡ଼ିବାର ଦେଖାଯାଏ ନାହିଁ ବା ଉଡ଼ାଜାହାଜ ଉଡ଼ିପାରି ନଥାଏ। ମନ୍ଦିରରେ ପ୍ରବେଶ କରିବା ମାତ୍ରେ ସମୁଦ୍ରର ଗର୍ଜନର ଶବ୍ଦ ଶୁଣିବାକୁ ମିଳିନଥାଏ। ମନ୍ଦିର ଉପରେ ସ୍ଥାପିତ ଲାଲ ଧ୍ୱଜ ପବନର ବିପରୀତ ଦିଗରେ ଉଡ଼ିଥାଏ। ସମସ୍ତ ସ୍ଥାନରେ ବାୟୁ ସମୁଦ୍ର ତଟରୁ ସ୍ଥଳଭାଗକୁ ଯାଉଥିବା ବେଳେ ଏଠି ବାୟୁ ସ୍ଥଳଭାଗରୁ ସମୁଦ୍ର ତଟକୁ ଯାଇଥାଏ। ଏଠାରେ ପୃଥିବୀର ସବୁଠାରୁ ବଡ଼ ରୋଷେଇ ଘର ଅଛି, ଯେଉଁଠି 500 ରୋଷେଇଆଙ୍କ ସହିତ 300 ସହଯୋଗୀ ପ୍ରସାଦ ପ୍ରସ୍ତୁତ କରନ୍ତି। ଲକ୍ଷ ଲକ୍ଷ ଭକ୍ତ ଏଠି ପ୍ରସାଦ ସେବନ କରିବା ପରେ ମଧ୍ୟ ପ୍ରସାଦ ବଳି ପଡ଼େ। ବଡ଼ ଦେଉଳର ତିନି ବିଗ୍ରହ କାଠରେ ନିର୍ମିତ, ଯାହାକି ପ୍ରତି 12 ବର୍ଷରେ ଥରେ ଆଉ ଥରେ ଗଢ଼ା ହୋଇଥାଏ। ଏହାକୁ ନବକଳେବର କୁହାଯାଏ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏଥିରେ ତିନି ଠାକୁରଙ୍କୁ ଟଣା ହୋଇ ମାଉସୀ ମା ମନ୍ଦିରକୁ ଯାଇ 10 ଦିନ ରହିବା ପରେ ପୁଣି ବାହୁଡ଼ି ଆସନ୍ତି। ଏହାକୁ ଉପଭୋଗ କରିବାକୁ ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ଛୁଟି ଆସନ୍ତି। କୋଣାର୍କ ବା ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ଲାଲ ରଙ୍ଗର ବାଲୁଆ ପଥର ତଥା କଳା ଗ୍ରାନାଇଟ୍ ପଥରରେ ହୋଇଥିଲା। ଏହାର ଆକାର ଏକ ଚଳନ୍ତା ରଥ ପରି। ଏଥିରେ 7ଟି ପଥର ତିଆରି ଘୋଡ଼ା ଯୋଚାଯାଇଥିଲା। ମନ୍ଦିରର ସିଂହାସନ ଉପରେ ସୂର୍ଯ୍ୟ ନାରାୟଣଙ୍କର ପ୍ରତିମା ସ୍ଥାପିତ କରାଯାଇଥିଲା। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ସମୟର ପ୍ରଥମ କିରଣ ପ୍ରତିମାର ପାଦରେ ପଡ଼ୁଥିଲା। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ 12 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା ଓ ଓଡ଼ିଶାର 12 ବର୍ଷର ରାଜସ୍ୱ ଏଥିରେ ଖର୍ଚ୍ଚ ହୋଇଥିଲା। ପୁରୀଠାରୁ ସମୁଦ୍ର କୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ କୋଣାର୍କ ମନ୍ଦିର ଅବସ୍ଥିତ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ। 1984 ମସିହାରେ ୟୁନେସ୍କୋ ଏହାକୁ ବିଶ୍ୱ ଧରୋହର ଭାବରେ ମାନ୍ୟତା ଦେଇଥିଲା। ଗୁଜୁରାଟର ଦ୍ୱାରିକା। ଦ୍ୱାରିକା ଭାରତର ପଶ୍ଚିମ ଦିଗରେ ଗୁଜୁରାଟ ରାଜ୍ୟର ଦେବଭୂମି ଅଟେ। ଏହା ଏକ ପ୍ରାଚୀନ ନଗରୀ, ନଗରପାଳିକା ଓ ଜିଲ୍ଲା ଅଟେ। ଗୋମତୀ ନଦୀ ଓ ଆରବ ସାଗରର କୂଳରେ ଅବସ୍ଥିତ। ଏହା ହିନ୍ଦୁମାନଙ୍କର ଚାରିଧାମ ଓ ସପ୍ତପୁରୀ ମଧ୍ୟରୁ ଅନ୍ୟତମ। ଏହା ଶ୍ରୀକୃଷ୍ଣଙ୍କର ପ୍ରାଚୀନ ରାଜ୍ୟ ଓ ଗୁଜୁରାଟର ସର୍ବପ୍ରଥମ ରାଜଧାନୀ ଅଟେ। କୁହାଯାଏ, 5000 ବର୍ଷ ପୂର୍ବେ ଯେଉଁଠି ଭଗବାନ ଶ୍ରୀକୃଷ୍ଣ ନିଜର ମହଲ ତିଆରି କରିଥିଲେ, ସେହିଠାରେ ଦ୍ୱାରିକା ମନ୍ଦିର ନିର୍ମାଣ ହୋଇଥିଲା। ଏପରି ଶୁଣାଯାଏ, ଶ୍ରୀକୃଷ୍ଣ ନିଜ ଧାମକୁ ଯିବାବେଳେ ଏହା ସମୁଦ୍ରରେ ଲୀନ ହୋଇଯାଇଥିଲା। ତାଙ୍କ ପ୍ରପୌତ୍ର ବ୍ରଜନାଥ ଏହାର ପୁନରୁଦ୍ଧାର କରିଥିଲେ। ବର୍ତ୍ତମାନ ଦେଖୁଥିବା ଏହି ମନ୍ଦିର 1600 ଶତାବ୍ଦୀର ଅଟେ। ଏହି ମନ୍ଦିରର ଚାରୋଟି ଦ୍ୱାର ଅଛି, ଯାହା ମଧ୍ୟରୁ ଉତ୍ତର ଦ୍ୱାରକୁ ମୁଖ୍ୟ ଦ୍ୱାର ଓ ଦକ୍ଷିଣ ଦ୍ୱାରକୁ ସ୍ୱର୍ଗଦ୍ୱାର କୁହାଯାଏ। ଏହା 7 ମହଲା ବିଶିଷ୍ଟ ଅଟେ ଓ ଶିଖର 235 ମିଟର ଅଟେ। ମନ୍ଦିରର ଧର୍ମଧ୍ୱଜ 84 ଫୁଟ ଲମ୍ବା ତଥା ବିଭିନ୍ନ ରଙ୍ଗର ଓ ଆକର୍ଷଣୀୟ ଅଟେ। ମନ୍ଦିରର ଗର୍ଭଗୃହରେ ଶ୍ରୀକୃଷ୍ଣଙ୍କର ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତି ଶୋଭାପାଏ, ଯାହାକି ରୂପାର ସିଂହାସନ ଉପରେ ବିରାଜିତ। ମୂର୍ତ୍ତିର ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଛନ୍ତି। ତାଙ୍କୁ ରଣଛୋଡ଼ ବୋଲି ମଧ୍ୟ କୁହାଯାଏ। ସୋମନାଥ ମନ୍ଦିର। ସୋମନାଥ ଭାରତର ପଶ୍ଚିମ ଦିଗରେ ଗୁଜୁରାଟ ପ୍ରଦେଶରେ ଅବସ୍ଥିତ ଅତ୍ୟନ୍ତ ପ୍ରାଚୀନ ଏବଂ ଐତିହାସିକ ସୂର୍ଯ୍ୟ ମନ୍ଦିର ଅଟେ। ଏହାକୁ ଆଜି ଭାରତର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ସର୍ବପ୍ରଥମ ଜ୍ୟୋତିର୍ଲିଙ୍ଗ ରୂପରେ ମାନିଥାନ୍ତି। ଗୁଜୁରାଟର ସୌରାଷ୍ଟ୍ର କ୍ଷେତ୍ରରେ ବେରାବଲ ବନ୍ଦର ଗାଁରେ ଅବସ୍ଥିତ ଏହି ମନ୍ଦିରକୁ ସ୍ୱୟଂ ଚନ୍ଦ୍ରଦେବ ନିର୍ମାଣ କରିଥିଲେ ବୋଲି ଋଗ୍ବେଦରେ ସ୍ପଷ୍ଟ ଲେଖାଅଛି। ହିନ୍ଦୁ ଧର୍ମକଥା ଅନୁସାରେ ସୋମ ଅର୍ଥାତ୍ ଚନ୍ଦ୍ର ଦକ୍ଷ ପ୍ରଜାପତିଙ୍କର 27 ଜଣ କନ୍ୟାଙ୍କୁ ବିବାହ କରିଥିଲେ। କିନ୍ତୁ ତାଙ୍କମାନଙ୍କ ମଧ୍ୟରୁ ରୋହିଣୀ ନାମକ ସ୍ତ୍ରୀକୁ ଅଧିକ ସ୍ନେହ କରୁଥିବାର ଦେଖି ଅନ୍ୟାୟ ସହି ନପାରି ଦକ୍ଷ ତାଙ୍କୁ ଅଭିଶାପ ଦେଇଥିଲେ। ସେ ଅନୁସାରେ ଚନ୍ଦ୍ରଙ୍କର ଜ୍ୟୋତି କ୍ଷୟ ହେବାକୁ ଲାଗିଲା। ବିଚଳିତ ଓ ଦୁଃଖିତ ଚନ୍ଦ୍ର ଏଥିରୁ ମୁକ୍ତି ପାଇବାକୁ ଶିବଙ୍କର ତପସ୍ୟା କରି ଅଭିଶାପରୁ ମୁକ୍ତ ହୋଇଥିଲେ। ଏହାପରେ ସେହି ସ୍ଥାନରେ ଶିବଙ୍କର ସ୍ଥାପନା କରି ତାଙ୍କର ନାମକରଣ କରିଥିଲେ ସୋମନାଥ ବୋଲି। ହରିଦ୍ୱାର। ଉତ୍ତରାଖଣ୍ଡର ହରିଦ୍ୱାର ଏକ ପବିତ୍ର ନଗର ଓ ହିନ୍ଦୁମାନଙ୍କର ପବିତ୍ର ତୀର୍ଥସ୍ଥାନ ଅଟେ। ଏହା ବହୁତ ପ୍ରାଚୀନ ନଗରୀ ଅଟେ। ହରିଦ୍ୱାର ହିନ୍ଦୁମାନଙ୍କର 7 ପବିତ୍ର ସ୍ଥାନମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ହରିଦ୍ୱାରର ଅର୍ଥ ଈଶ୍ୱରଙ୍କର ଦ୍ୱାର। ମହାଭାରତରେ ଏହାକୁ କେବଳ ଗଙ୍ଗା ଦ୍ୱାର ବୋଲି କୁହାଯାଇଛି। ହରିଦ୍ୱାରର ବ୍ରହ୍ମକୁଣ୍ଡ। ରାଜଗିରିରେ ଗରମ ପାଣିର ଏକ କୁଣ୍ଡ ଅଛି। ପୌରାଣିକ କଥା ଅନୁସାରେ ଭଗବାନ ବ୍ରହ୍ମାଙ୍କର ମାନସପୁତ୍ର ରାଜା ବସୁ ରାଜଗିରିର ପରିସର ମଧ୍ୟରେ ଏକ ଯଜ୍ଞର ଆୟୋଜନ କରିଥିଲେ। ଏହାଦ୍ୱାରା ଏଠାକୁ ଆସିଥିବା ସମସ୍ତ ଦେବୀଙ୍କୁ ଗୋଟିଏ କୁଣ୍ଡରେ ସ୍ନାନ କରିବାକୁ ଅସୁବିଧା ହୋଇଥିଲା। ସେହି ସମୟରେ ବ୍ରହ୍ମା ଏଠାରେ 22ଟି କୁଣ୍ଡ ଓ 52ଟି ଜଳଧାରା ନିର୍ମାଣ କରାଇଥିଲେ। ଏହା ବ୍ରହ୍ମକୁଣ୍ଡ ନାମରେ ପରିଚିତ। ବଦ୍ରିନାଥ ମନ୍ଦିର। ହିନ୍ଦୁମାନଙ୍କର ଚାରିଧାମ ମଧ୍ୟରୁ ବଦ୍ରିନାଥ ଧାମ ଅନ୍ୟତମ। ଏହା ଭଗବାନ ବିଷ୍ଣୁଙ୍କର ନିବାସସ୍ଥଳୀ ଅଟେ। ଉତ୍ତରାଞ୍ଚଳ ରାଜ୍ୟରେ ଅଳକାନନ୍ଦା ନଦୀରୁ ବାମ ତଟରେ ନର ଏବଂ ନାରାୟଣ ନାମକ ଦୁଇଟି ପର୍ବତ ଶ୍ରେଣୀ ମଧ୍ୟରେ ଏହା ଅବସ୍ଥିତ। ଗଙ୍ଗା ନଦୀର ମୁଖ୍ୟ ଧାରା କୂଳରେ ବସିଥିବା ଏହି ତୀର୍ଥସ୍ଥଳ ହିମାଳୟରେ ସମୁଦ୍ର ଗର୍ଭରୁ 350 ମିଟର ଉଚ୍ଚତାରେ ଅବସ୍ଥିତ। ବଦ୍ରିନାଥ ନାମ ଏଠାରେ ପ୍ରଚୁର ମାତ୍ରାରେ ମିଳୁଥିବା ଜଙ୍ଗଲୀ କୋଳିକୁ ବଦ୍ରି କୁହାଯାଉଥିବାରୁ ଏହିପରି ନାମକରଣ ହୋଇଅଛି। ଏହି କ୍ଷେତ୍ର ସମ୍ପୂର୍ଣ୍ଣ ପ୍ରକୃତି କୋଳରେ ଅବସ୍ଥିତ। ଏହାକୁ ସୃଷ୍ଟିର ଅଷ୍ଟମ ବୈକୁଣ୍ଠ ବୋଲି କୁହାଯାଏ। କେଦାରନାଥ ମନ୍ଦିର। ଭାରତର ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଜିଲ୍ଲାରେ କେଦାରନାଥ ମନ୍ଦିର ଅବସ୍ଥିତ। ହିମାଳୟ ପର୍ବତର କୋଳରେ କେଦାରନାଥ ମନ୍ଦିର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ସମ୍ମିଳିତ ହେବା ସହିତ ଚାରିଧାମ ଓ ପଞ୍ଚକେଦାର ମଧ୍ୟରୁ ଅନ୍ୟତମ। ଏଠାକାର ପ୍ରତିକୂଳ ଜଳବାୟୁ କାରଣରୁ ଏପ୍ରିଲ ମାସରୁ ନଭେମ୍ବର ମାସ ମଧ୍ୟରେ ଦର୍ଶନ ପାଇଁ ଖୋଲାଯାଇଥାଏ। ପଥରରୁ ପ୍ରସ୍ତୁତି କତ୍ୟୁରୀ ଶୈଳୀରେ ତିଆରି ହୋଇଥିବା ଏହି ମନ୍ଦିରକୁ ପାଣ୍ଡବ ବଂଶର ଜନ୍ମେଜୟ ବନାଇଥିବା କଥା କୁହାଯାଇଛି। ଏଠାରେ ଥିବା ସ୍ୱୟମ୍ଭୂ ଶିବଲିଙ୍ଗ ଅତି ପ୍ରାଚୀନ ଅଟେ। ଗଙ୍ଗୋତ୍ରୀ। ଗଙ୍ଗା ନଦୀର ଉଦ୍ଗମ ସ୍ଥଳ ଗଙ୍ଗୋତ୍ରୀ ଅଟେ। ଗଙ୍ଗାଙ୍କ ମନ୍ଦିର ସମୁଦ୍ର ତଳରୁ 3042 ମିଟର ଉଚ୍ଚତା ଉପରେ ଅବସ୍ଥିତ। ଭାଗୀରଥଙ୍କ ଦକ୍ଷିଣ ଭାଗର ପରିବେଶ ଅତ୍ୟନ୍ତ ଆକର୍ଷକ ଓ ମନୋହରୀ ଅଟେ। ଏହି ସ୍ଥାନ ଉତ୍ତରକାଶୀଠାରୁ 1000 କିଲୋମିଟର ଦୂରରେ ଅବସ୍ଥିତ। ଗଙ୍ଗୋତ୍ରୀଙ୍କ ପତିତପାବନ ମନ୍ଦିର ଅକ୍ଷୟ ତୃତୀୟା ପାବନ ଅବସରରେ ଖୋଲାଯାଇଥାଏ ଏବଂ ଦୀପାବଳି ଦିନ ମନ୍ଦିରର କବାଟ ବନ୍ଦ ହୋଇଥାଏ। ପୌରାଣିକ କଥା ଅନୁସାରେ ଭଗୀରଥ, ଯିଏକି ସୂର୍ଯ୍ୟବଂଶର ରାଜା ଥିଲେ, ଗଙ୍ଗାକୁ ପୃଥିବୀ ପୃଷ୍ଠକୁ ଆଣିଥିଲେ। ଏହା ବ୍ୟତୀତ ଚଣ୍ଡୀଦେବୀ ମନ୍ଦିର, ମନସା ଦେବୀ ମନ୍ଦିର, ମାୟାଦେବୀ ମନ୍ଦିର ଓ ରୋପୱେର ମଜା ଏଠି ଲୋକମାନେ ଉଠାଇଥାନ୍ତି। ତା ସହିତ ନୈନିତାଲ, ରାନୀକେତ, ଡେରାଡୁନ, ଋଷିକେଶ, ଆଲମୋରା, ହଳଦୀୱାନୀ, କୋଟୱାଡ଼ ଆଦି ଦର୍ଶନୀୟ ସ୍ଥାନ ମଧ୍ୟ ଏଠାରେ ରହିଛି। ଆଜି ପାଇଁ ଏତିକି। ଆସନ୍ତା କାଳାଂଶରେ ପୁଣି ଆମେ ଅଧିକ ପଢ଼ିବା। ସମସ୍ତଙ୍କୁ ଧନ୍ୟବାଦ।